ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ସୁରେଶ ପୂଜାରୀ ଜିନ୍ଦାବାଦ। ସନତ ଗଡ଼ତିଆ ଜିନ୍ଦାବାଦ। ବିଜେପି।
ବିଜେପୁରର ନିର୍ବାଚନ ପ୍ରଚାରର ଶେଷ ପର୍ଯ୍ୟାୟରେ ଆମେ ସମସ୍ତେ ଆସିକି ପହଞ୍ଚିଛନ୍ତି। ଆମେ ଅପେକ୍ଷା କରୁଥିଲୁ କାଲି ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଆସିବେ। ଆଜି ବି ସେ ବିଜେପୁରରେ ଅଛନ୍ତି। ଆଜି ବି ସମୟ ସରିନି। ଗତକାଲି ବିଜେପୁରର ମୌଳିକ ପ୍ରଶ୍ନର ଉତ୍ତର ସେ ଦେଇନାହାନ୍ତି। ଯେଉଁ ପ୍ରତିଶ୍ରୁତି ସେ 2018ର ଉପନିର୍ବାଚନରେ, ପରବର୍ତ୍ତୀ ଅବସ୍ଥାରେ 2019ରେ ଯେତେବେଳେ ବିଜେପୁରକୁ ଲଢ଼ିବା ପାଇଁ ଆସିଲେ, ପଶ୍ଚିମ ଓଡ଼ିଶାର ବାହାନାରେ ଲଢ଼ିବା ପାଇଁ ଆସିଲେ, ସେତେବେଳେ ଉଠେଇଥିବା ଦେଇଥିବା ପ୍ରତିଶ୍ରୁତିର ଉତ୍ତର ଆଜି ବି ନାହିଁ। କେଉଁ ବଡ଼ ପ୍ରକଳ୍ପ କେଉଁ ଜାଗାରେ ପହଞ୍ଚିଲା, ତାର ଉତ୍ତର ଆଜି ବି ନାହିଁ। ମୋର ଆଜି ବି ବିନମ୍ର ନିବେଦନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଆଉ ଯେତେ ସମୟ ବିଜେପୁରରେ ଅଛନ୍ତି, ମୁଁ ଆଜି ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛି, ଯଦି ଆପଣଙ୍କର ଗଣତନ୍ତ୍ର ପ୍ରତି, ଲୋକଙ୍କ ପ୍ରତି ନୈତିକତାର ତିଳେ ମାତ୍ର ଦାୟିତ୍ୱ ଥାଏ, ତାହେଲେ ଉତ୍ତର ଦିଅନ୍ତୁ। ବିଜେପୁରରେ ଗତ 2 ବର୍ଷରେ, 20 ବର୍ଷ ଶାସନ କ'ଣ କଲେ ଛାଡ଼ି ଦିଅନ୍ତୁ, ବିଗତ 2 ବର୍ଷରେ କ'ଣ କଲେ? ଆଜି ବିଜେପୁରର ଯୁବକ, ଚାଷୀ, ବୁଣାକାର, ମହିଳା ଆଜି ପ୍ରଶ୍ନ ପଚାରୁଛି। ଗୋଟିଏ ବି ପ୍ରତିଶ୍ରୁତି ଆପଣ ପାଳନ କରିନାହାନ୍ତି। ଆପଣ ଏଥର ବିଜେପୁରବାସୀଙ୍କର ଆକ୍ରୋଶର ଶିକାର ହେବେ। ମୋର ପୁରା ବିଶ୍ୱାସ, ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦିଙ୍କର ସ୍ଥାନୀୟ ପ୍ରତିନିଧି ସନତ ଗଡ଼ତିଆଙ୍କୁ ଏଥର ବିଜେପୁରବାସୀ ଆଶୀର୍ବାଦ କରିବେ। ଏଇଟା ମୋର ପୁରା ବିଶ୍ୱାସ।
ଧର୍ମେନ୍ଦ୍ର ପ୍ରଧାନ।